ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆମେ ଜିକେ ଡିସ୍କସନ୍ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ସାହାଯ୍ୟ କରିବ।
ଆଜିର ପ୍ରଥମ ପ୍ରଶ୍ନ, ଦିଆସିଲି କାଠିର ବାରୁଦରେ ମୁଖ୍ୟତଃ କ'ଣ ଥାଏ? Option number A sulphur, option number B phosphorus, option number C manganese, option number D sodium. ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ଫସ୍ଫରସ୍। ପରବର୍ତ୍ତୀ ପ୍ରଶ୍ନ, ହଳଦୀଘାଟ ଯୁଦ୍ଧ କେବେ ସଂଘଟିତ ହୋଇଥିଲା? ଆଉଥରେ କହି ରଖୁଛି, ହଳଦୀଘାଟ ଯୁଦ୍ଧ କେବେ ସଂଘଟିତ ହୋଇଥିଲା? Option number A 1576, option number B 1597, option number C 1572, option number D 1567। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ 1576। ପରବର୍ତ୍ତୀ ପ୍ରଶ୍ନ, ଗୋଆର ରାଜଧାନୀର ନାମ କ'ଣ? Option number A Kohima, option number B Bhubaneswar, option number C Bhopal, option number D Panaji. ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ପାନାଜୀ। ପରବର୍ତ୍ତୀ ପ୍ରଶ୍ନ, 1930 ମସିହା ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? Option number A Nehru, option number B Gandhi, option number C Vallabh Bhai Patel, option number D Ambedkar. ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ବିରଳ ଗ୍ୟାସର ଉଦାହରଣ? Option number A radon, option number B sodium, option number C chlorine, option number D germanium. ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ରାଡନ୍। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ ପ୍ରତି କେତେ ବର୍ଷରେ ଥରେ ଜନଗଣନା ହୁଏ? ଆଉ ଥରେ କହି ରଖୁଛି, ଆମ ଦେଶରେ ପ୍ରତି କେତେ ବର୍ଷରେ ଥରେ ଜନଗଣନା ହୁଏ? ଅପସନ୍ ନମ୍ବର ଏ 5 ବର୍ଷ, ଅପସନ୍ ନମ୍ବର ବି 8 ବର୍ଷ, ଅପସନ୍ ନମ୍ବର ସି 10 ବର୍ଷ, ଅପସନ୍ ନମ୍ବର ଡି 12 ବର୍ଷ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି 10 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? Option number A Konark, option number B Haridwar, option number C Vrindavan, option number D Kanyakumari. ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ କୋଣାର୍କ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସ ସ୍ଥାପନା କେବେ ହୋଇଥିଲା? 1857, 1875, 1884, 1885। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି 1885। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନ ମଧ୍ୟାହ୍ନ ରେଖାର ଡିଗ୍ରୀ ପରିମାଣ କେତେ? ଆଉ ଥରେ କହି ରଖୁଛି, ପ୍ରଧାନ ମଧ୍ୟାହ୍ନ ରେଖାର ଡିଗ୍ରୀ ପରିମାଣ କେତେ? Option A 90 degree, option B 0 degree, option C 60 degree, option D 180 degree. ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି 0 ଡିଗ୍ରୀ।
ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି କି ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ପାଖରେ ଥିବା ନାଲି ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଛାଡ଼ିଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଶୀଘ୍ର ଲାଇକ୍ କରିନିଅନ୍ତୁ।
ଆଜିର ଶେଷ ପ୍ରଶ୍ନ, କେଉଁ ରାଜ୍ୟର ନାମ ପରିବର୍ତ୍ତନ ହୋଇ କର୍ଣ୍ଣାଟକ ହୋଇଛି? ଆଉ ଥରେ କହି ରଖୁଛି, କେଉଁ ରାଜ୍ୟର ନାମ ପରିବର୍ତ୍ତନ ହୋଇ କର୍ଣ୍ଣାଟକ ହୋଇଛି? Option number A Mysore, option number B Gujarat, option number C Madras, option number D Bombay. ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ମହୀଶୂର। ତ ଆଜିର ଜିକେ ସେସନ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଲେଖି ଜଣାଇବେ। ଆଉ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରିବେ। ପ୍ରଥମ କରି ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପାଖରେ ଥିବା ଏହି ନାଲି ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରିକି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। Thank you friends.